ଆସନ୍ତାକାଲି ଭୁବନେଶ୍ୱର ଆସିବେ ମୁଖ୍ୟ ନିର୍ବାଚନ କମିଶନର। କାଲି ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଯିବେ କୋଣାର୍କ। ରବିବାର ଦିନ ରଘୁରାଜପୁର, ଧଉଳି ଶାନ୍ତିସ୍ତୂପ, ଖଣ୍ଡଗିରି, ଉଦୟଗିରି ଏବଂ ମୁକ୍ତେଶ୍ୱର ମନ୍ଦିର ପରିଦର୍ଶନ କାର୍ଯ୍ୟକ୍ରମ। ସୋମବାର ଦିନ ବୁଥସ୍ତରୀୟ ଅଧିକାରୀଙ୍କ କରିବେ ସମ୍ବୋଧନ। କୁଲଡିହାରୁ ହାତୀଦାନ୍ତ ଚୋରାଚାଲାଣ ଅଭିଯୋଗରେ 3 ହାତୀର 3ଟି କଳଦାନ୍ତ ଜବତ। ବେପାରୀ ସାଜି ଶିକାରୀଙ୍କୁ ଧରିଲେ ବନ ବିଭାଗ ଅଧିକାରୀ। 7 ଦିନରେ ଗିରଫ ହେଲେଣି 25 ଶିକାରୀ। ଗାଁରେ ଯାତ୍ରା ଚାଲିଥିବା ବେଳେ ଜୁଆ ଖେଳ ଉପରେ ପୁଲିସର ଅତର୍କିତ ଚଢ଼ାଉ। ଧରାପଡ଼ିଲା 8 ଜୁଆଡ଼ି। 7,70,000 ଟଙ୍କା ଘଟଣାସ୍ଥଳରୁ ଜବତ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବେହାରମାଲ ଗାଁରେ ଘଟଣା। ଆଗକୁ ବି ଚଢ଼ାଉ ଜାରି ରହିବା ନେଇ ପୁଲିସର ସୂଚନା। ମୟୂରଭଞ୍ଜ ସୀତାକୁଣ୍ଡରେ ଜଳପ୍ରପାତର ଅଘଟଣ। ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଭାଇ, ମୃତଦେହ ଉଦ୍ଧାର। ଭଦ୍ରକରୁ ପିକନିକ୍ ପାଇଁ ଆସିଥିଲେ, ଗାଧୋଇବା ବେଳେ ଚାଲିଗଲା ଜୀବନ। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ସ୍କୁଲ ପିଲାଙ୍କ ପାଇଁ ମାଗଣା ସେବା। ଡ୍ରପ୍ ଆଉଟ୍ ସଂଖ୍ୟା ରୋକିବାକୁ ପଦକ୍ଷେପ। ଅଧିକ ସ୍କୁଲକୁ ଯାତାୟାତ ବଢ଼ାଇବାକୁ ନୂଆ ରୁଟ୍ ପ୍ରସ୍ତୁତ କରିବ ଓଏସ୍ଆରଟିସି। ଜଙ୍ଗଲୀ ବାବୁଙ୍କ ଘରେ ପୁଳା ପୁଳା ସୁନା ଓ ଟଙ୍କା ଜବତ ହେଲା। ପାଖାପାଖି 1 କିଲୋ ସୁନା ଓ ନଗଦ 8,70,000 ଟଙ୍କା। ସୋରୁମ୍ ଭଳି ସାମଗ୍ରୀ ରଖିଛନ୍ତି କୋରାପୁଟ ସିମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଚାଲିଛି ଚଢ଼ାଉ। 15 ଦିନ ପରେ ପୁଣି ଲେଉଟିଲେ 29 ଟିକିଆ ହାତୀପଲ। ଚମ୍ପୁଆ ରେଞ୍ଜର ଆଖପାଖ ଗାଁରେ ଭୟର ବାତାବରଣ। ପୂର୍ବରୁ ଚମ୍ପୁଆ ରେଞ୍ଜରେ ବ୍ୟାପକ କ୍ଷୟକ୍ଷତି କରିଥିଲେ ହାତୀପଲ। ଗତିବିଧି ଉପରେ ବନ ବିଭାଗର ନଜର। ରାଉରକେଲା ବସ୍ ଟର୍ମିନାଲ ନାଁରେ ବଡ଼ ଡିଲ୍। ଘରୋଇ କମ୍ପାନୀକୁ 2 ଲକ୍ଷ ମେଟ୍ରିକ୍ ଟନ୍ ବିଷାକ୍ତ ପାଉଁଶ ଦେବାକୁ ଚିଠି ଲେଖିଛି ଠିକା ସଂସ୍ଥା। କେବେ ହେବ କାର୍ଯ୍ୟାନୁଷ୍ଠାନ, ଉଠିଲା ପ୍ରଶ୍ନ। ଖବର ବାଜିଲା, ପ୍ରଭାବ ପଡ଼ିଲା। ଖୋର୍ଦ୍ଧା ଅଟରୀରେ ଆରମ୍ଭ ହେଲା ସଫେଇ କାର୍ଯ୍ୟ। ସୌନ୍ଦର୍ଯ୍ୟକରଣ ପାଇଁ 13 କୋଟି ଟଙ୍କାର ବ୍ୟୟବରାଦ। ଖୁବ୍ ଶୀଘ୍ର ରାସ୍ତାଘାଟର ମରାମତି ନିମନ୍ତେ ମିଳିଲା ପ୍ରତିଶ୍ରୁତି। ଚାଲିଛି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କଂସଙ୍କ ଶାସନରେ ଥରହର ହେଉଛି ମଥୁରା। ଧନୁଯାତ୍ରାର ଦ୍ୱିତୀୟ ଦିନରେ ରଙ୍ଗମହଲରେ ହେଲା ଉଦ୍ଘାଟନ। ତୃତୀୟ ଦିନରେ ନନ୍ଦ ଉତ୍ସବ ଦେଖିବେ ଦର୍ଶକ।